ବାତ୍ୟା ବର୍ଷାର ପ୍ରଭାବ କମିଲା, ଏବେ ଥଣ୍ଡା। ଆସନ୍ତା 2 ତାରିଖରୁ ରାଜ୍ୟରେ ପାଗ ଶୁଖିଲା ରହିବ, ମେଘୁଆ ପାଗ ଦୂରେଇ ଯିବ। ପାଗ ଶୁଖିଲା ରହିବା ସହିତ ରାତିର ପାରଦ ବି ତଳମୁହାଁ ହେବ। ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ କମିଯିବ। ଝାରସୁଗୁଡ଼ା, ରାଉରକେଲା, ପାଲଲହଡ଼ା, ବାଦାମ ପାହାଡ଼ରେ ପାରଦ 15ରୁ 17 ଡିଗ୍ରୀକୁ ଖସିଯାଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି, ରାଜ୍ୟକୁ ଉତ୍ତରା ପବନ ବହିବା ଆରମ୍ଭ କରିଛି। ଏବେ ଯେଉଁ ମେଘୁଆ ପାଗ ଅଛି ତାହା ଧୀରେ ଧୀରେ ପଳେଇବ। ପହିଲି ଶୀତ ଆରମ୍ଭ ହେବ। 31 ତାରିଖ ରାତିରୁ କନ୍ଧମାଳ ଏବଂ ଗଜପତିରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀରୁ କମିପାରେ। ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଗଦାପୁର, ମୋହନାରେ ରାତିର ତାପମାତ୍ରା 17ରୁ 18 ଡିଗ୍ରୀ ରହିବ। 5 ତାରିଖ ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଯାଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି।